ବଳପୂର୍ବକ ବାଲି ଉତ୍ତୋଳନକୁ ନେଇ ଗାଁରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଘସିପୁରା ତହସିଲ ଅଞ୍ଚଳ ସରେଇ ଗାଁରେ ନଦୀଘାଟକୁ ଯିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଚାଲିଥିଲା ପାଉଛ ନିର୍ମାଣ। ଅଚାନକ ବାଲି ନିଲାମ ନେଇଥିବା 15ରୁ ଉର୍ଦ୍ଧ୍ୱ ଲୋକେ ଘଟଣାସ୍ଥଳରେ ପହଞ୍ଚି କାମ କରୁଥିବା ମିସ୍ତ୍ରୀଙ୍କୁ ମାରଧର କରିବା ସହିତ ପାଉଛକୁ ବଳପୂର୍ବକ ଭାଙ୍ଗି ଦେଇ ବାଲି ନେବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆମ ଗାଁରେ ଏଇ ଯେଉଁ ପାଣି ଘାଟ ତୁଠ, ସ୍ତ୍ରୀ ଲୋକମାନେ ଗାଧୁଆ ପାଧୁଆ ଯିବା ପାଇଁ ଆମ ଗାଁ ନିଷ୍ପତ୍ତି ନେଲା ଯେ ଏଟା ଆମେ ପାଉଛ କରିଦେବୁ ନିଜ ଗାଁ ପଇସାରେ। ଏଟା ଆମେ ପାଉଛ କାଲି ଗାଁ ସାରା ଆସିକି ପାଉଛ ତିଆରି କାମ କରିଥିଲେ। କିନ୍ତୁ ଆଜି ଆମେ 5 ଜଣ ଲୋକ, ଲେବର ମିସ୍ତ୍ରୀ 4 ଜଣ ଦେଇକି ସେ କାମ କରୁଥିଲେ। ଆଉ ଯେଉଁମାନେ ବାଲି ନେଇଛନ୍ତି ନିଲାମଧାରୀ, ସେମାନେ ଆସି ତାକୁ ବନ୍ଦ କଲେ ଏବଂ କିଛି 30 କେତେ ଲୋକ ଏବଂ ଟ୍ରାକ୍ଟର ମାଲିକ ଯେଉଁମାନେ ଆସିକି ତାଙ୍କ ସହିତ ଗଣ୍ଡଗୋଳ ଏବଂ ଆମ ସହିତ ଜିନିଷପତ୍ର ଫୋପାଡ଼ା ଫୋପାଡ଼ି କଲେ। ହଁ, ମାରପିଟ ବି କଲେ। ମାରପିଟ, ଆମ ଜିନିଷପତ୍ର ଫୋପାଡ଼ି ଫୋପଡ଼ା ଦେଲେ। କିନ୍ତୁ ଆମେ ଚାହୁଁଛୁ ଆମର ଏଇ ଯେଉଁ ଏଠୁ ଆମେ ବୁନ୍ଦାଏ ବି ବାଲି ଛାଡ଼ିଦେବୁନି। ଆମେ ନେଇଛନ୍ତି ଫାପୁଡ଼ିଆ। ଯଦି ମାନେ କେନାଲ ଡିଭିଜନ ଦେଇଛି 1 କିଲୋମିଟର, ପୋଲରୁ ଅଛି 500 ମିଟର, ତାଙ୍କର ଜାଗା ଆଉ କାହିଁ ସେ କେଉଁଠି ନେବେ? ଏଟା ଠିକ୍ ଅନୈତିକ ହିସାବରେ କାର୍ଯ୍ୟ ହେଇଛି।
ଶୁଣନ୍ତୁ, ଆପଣ କହୁନାହାନ୍ତି ଯେ
ଫାପୁଡ଼ିଆରେ ନିଲାମ, କିନ୍ତୁ କୁସେଇରେ କାହିଁ ପ୍ଲଟ୍ ପଡ଼ିବ? ଫାପୁଡ଼ିଆର କୁସେଇ ହେଲା 3 କିଲୋମିଟର ରାସ୍ତା।
ଗାଁ ଲୋକଙ୍କ କହିବା ଅନୁଯାୟୀ ବାଲି ନିଲାମ କରି ଫାପୁରିଆ ନାଳରୁ ନିଲାମ ନେଇ ସରେଇରୁ ବାଲି ଉତ୍ତୋଳନ କରିବାକୁ ଚେଷ୍ଟା କରୁଛନ୍ତି। ଘଟଣା ସମ୍ପର୍କରେ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗାଁ ଘାଟରୁ ବାଲି ଉଠାଇ ନ ଦେବାର ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ।
ସାହୁ। ଆମର ନଦୀ ଘାଟ କାମ ହେଉଥିଲା, ଲେବର 5 ଜଣ କାମ କରୁଥିଲେ। ସିଏ 20-25 ଜଣ ଲୋକ ଆସିକି ଆମକୁ ବନ୍ଦ କଲେ। ଘାଟ ଯିଏ ନିଲାମ ନେଇଛି, ତା ସ୍ତ୍ରୀ, ତା ସ୍ୱାମୀ ଆଉ ତାର ଟ୍ରାକ୍ଟର ବାଲା। ଆଉ କହିଲେ ଆମେ ଏଠି ବାଲି ନେବୁ। ଆମେ କହିଲୁ, ମୁଁ କହିନି ଏଠୁ ବାଲି ଆମେ ଇଞ୍ଚେ ଛାଡ଼ିବୁନି। ପିଟା ମରା ଆମକୁ କଲେ। ଆଉ 20-30 ଜଣ ମାନେ ଆମେ ଚାହୁଁଛୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।